ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ପବିତ୍ର ସାବିତ୍ରୀ, ଆଜି ଜଣେ ପୀଡ଼ିତା ସାବିତ୍ରୀ ପାଳୁଛି କଟକର ମଙ୍ଗଳାବାଗ ଥାନାରେ। ବୁଝି ରଖିବା ଏଇ ପୀଡ଼ିତାଙ୍କର କ'ଣ ଆତ୍ମକାହାଣୀ ଆଉ କାହିଁକି ଆଜି ପର୍ଯ୍ୟନ୍ତ କଟକ କମିଶନରେଟ୍ ପୋଲିସର କୌଣସି ପଦକ୍ଷେପ ନାହିଁ ବଳାତ୍କାରୀକୁ ଧରିବାରେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଦେବାଶିଷ ରାଉତ, ସଫେଇ କର୍ମଚାରୀ ମହାସଂଘର ମୁଖ୍ୟ ଉପଦେଷ୍ଟା।
SCB Shriramchandra Bhanja, ଆଉ ଗୋଟିଏ ନାଁ ସ୍ୱାସ୍ଥ୍ୟ ଚିକିତ୍ସା ବିପର୍ଯ୍ୟୟ SCB। ବର୍ତ୍ତମାନ ସାବିତ୍ରୀଙ୍କ ଚରିତ୍ରରେ ବ୍ୟଙ୍ଗ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆପଣ ଜାଣିଥିବେ ସେ ବହୁ ଚର୍ଚ୍ଚିତ ଘଟଣା ଗୋଟେ ଘଟିଛି 4 ଦିନ ପୂର୍ବରୁ। 14 ତାରିଖ ଦିନ ସେ ଜଣେ ମାନେ ଝିଅକୁ SCB ପରିସର ମଧ୍ୟରେ ବଳାତ୍କାର ହୋଇଛି ବୋଲି ଆମର ମଙ୍ଗଳା ଥାନାରେ FIR ଦିଆଯାଇଥିଲା। ଏ ଘଟଣା 4 ଦିନର ଘଟଣା ନୁହଁ, ଏ ଘଟଣା 7 ତାରିଖ ସେ ଝିଅ ସହିତ ଘଟିଥିଲା। ସକୁନ୍ତଳା ନାମ ସେ ଝିଅଟି, ସେ SCB ପରିସରରେ ଯେଉଁ ଆମର କାଜୁଆଲିଟି ଅଛି, କାଜୁଆଲିଟିରେ ସେ ଅସ୍ଥାୟୀ ସଫେଇ କର୍ମଚାରୀ ଭାବେ ଆଜକୁ 2 ବର୍ଷ ହେବ କାର୍ଯ୍ୟ କରିଆସୁଛି। ତାକୁ ସେ ଯେଉଁ ସଂସ୍ଥା ଯିଏ ଏଜେନ୍ସି, ଯେଉଁ ଏଜେନ୍ସି ସେଠାରେ କାର୍ଯ୍ୟ କରୁଛି, ସଫେଇ ଦାୟିତ୍ୱରେ ଅଛି, ଯାହାକୁ ଟେଣ୍ଡର ଦିଆଯାଇଛି, ସେ ପରିତୋଷ ସଂସ୍ଥା, ସେ କ'ଣ କରିଛି କି ଆଗରୁ ଏଇଭଳି ଘଟଣା ଆଗରୁ ତାର ଯେଉଁ କର୍ମଚାରୀମାନେ ଅଛନ୍ତି ଘଟାଇଛନ୍ତି। ଲୋକଲୋଚନ ଭୟରେ କେହି ଆଗକୁ ଆସନ୍ତିନି, ସାମ୍ନାକୁ ବାହାରନ୍ତି ନାହିଁ, ସେ କଥା ଜଣାପଡ଼େ ନାହିଁ। ମାତ୍ର ସେଦିନ କ'ଣ ହେଇଛି କି ସେ ଝିଅଟି ଯେତେବେଳେ କାର୍ଯ୍ୟ କରୁଥିବା ଅବସ୍ଥାରେ, ସେଠାରେ ସଫେଇ କାମରେ ନିୟୋଜିତ ଥିବା ଅବସ୍ଥାରେ ତାକୁ ମିଛ ବାହାନା ଦେଖାଇ ଡକାଯାଇଛି ଆଉ ଏକ ବିଲ୍ଡିଂକୁ ଯେ ଏଠାରେ ଏକ ଚାମ୍ବର ଅଛି ଡକ୍ଟରଙ୍କର, ଏଇଟାକୁ ଟିକେ ସଫା କରିଦିଅ। ସେ ଯେତେବେଳେ ସଫା କରିବାକୁ ଯାଇଛି, ତାକୁ ଏକା ପାଇକି ତାର ଯେଉଁ ମ୍ୟାନେଜର ଯିଏ ଅଛି, ସୁପରଭାଇଜର, ସେ ଯେଉଁ ବଳରାମ ସାହୁ ଯିଏ ଓନର ଅଛି ସେ ପରିତୋଷ ସଂସ୍ଥାର, ତାଙ୍କ ସମ୍ପର୍କୀୟ, ସେ ତାକୁ ଜୋର ଜବରଦସ୍ତ କବାଟ ଦେଇକି ତା ସହିତ ବଳାତ୍କାର କରିଛି ଏବଂ ଏଇ କଥା ତାକୁ ମାଡ଼ ମଧ୍ୟ ମାରିଛି ଏବଂ ଏଇ କଥା କାହାକୁ ଜଣାଇଲେ ଜୀବନରୁ ମାରିଦେବି, ଚାକିରିରୁ ଛଟେଇ କରିଦେବି।
ଯେଉଁ ପୀଡ଼ିତା ଧର୍ଷିତା, ତାଙ୍କର ଆପଣଙ୍କ କ'ଣ ସମ୍ପର୍କ ଲାଗିବ?
ମୋ ଝିଅ, ମୁଁ ତାଙ୍କ ମା।
ଆପଣଙ୍କ ଝିଅ ଧର୍ଷିତା ଅତ୍ୟାଚାରିତ ହେଲା ପରେ ଆପଣ 7 ଦିନ ପରେ ଆସି ଏତଲା ଦେଲେ।
ମୁଁ ନିରୁପାୟ ହୋଇଯାଇଥିଲି। ଆଇନ କାନୁନ ଅସ୍ତ୍ର ନେବାର ବାଟ ଖୋଜି ନେଇ ମୁଁ ସଦଲି ଯାଇ ମୋ ମାଲିକ ପାଖରେ ସଲେଣ୍ଡର ହେଇଥିଲି। ମାଲିକକୁ ମୁଁ ନ୍ୟାୟ ମାଗିଥିଲି। ଆଉ ଏତେ ବାଟ ଏମିତି ସେତେବେଳେ ଷ୍ଟେଜଟା ତ ଯାହା ହେଇଥିବ ଆପଣ ଜାଣିଥିବେ, ଝିଅର ପରିସ୍ଥିତିରେ ମାଆର ମାନସିକ ସ୍ତର ଯାହା ହେଇଥିବ।
ତ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହେଁ ମୋ ଝିଅର ନ୍ୟାୟ ମିଳୁ ଆଉ ଯେଉଁ ଅତ୍ୟାଚାର କରିଥିବା ବ୍ୟକ୍ତିକୁ ଉପଯୁକ୍ତ ଶାସ୍ତି ମିଳୁ, ତାକୁ ସହଯୋଗ କରିଥିବା ଲୋକମାନଙ୍କୁ ବି ଉପଯୁକ୍ତ ଶାସ୍ତି।
ଯେଉଁ ବଳରାମ ସାହୁ ଆପଣଙ୍କୁ ଯେଉଁ କଥା କହିଲେ,
ବଳରାମ ସାହୁ କହିଲେ ଯେ କେସଟା ସମାଧାନ କରିଦିଅ ଆଉ ଇଏ କଥାଟାକୁ ବଢ଼ାଅ ନାହିଁ, ଝିଅ ବୋହୂ କଥା ଇଜ୍ଜତ ପଦାରେ ପଡ଼ିଯିବ, ଆଉ ବଢ଼ାଅ ନାହିଁ, ଏଇଠି ସଲ୍ଭ କରିଦିଅ। ଆଉ ତାଙ୍କ ଅଲଗା ସୁପରଭାଇଜରକୁ କହିଲେ ଯେ ଏ ମା ଝିଅକୁ କାମରୁ କାଢ଼ି ଦିଅ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କର୍ପୋରେଟର ଅଛି 34 ନମ୍ବର।
ସାବିତ୍ରୀ ବ୍ରତ, ପୀଡ଼ିତା ସକୁନ୍ତଳା ସାବିତ୍ରୀ ବ୍ରତ ପାଳୁଛନ୍ତି ମଙ୍ଗଳାବାଗ ଥାନାରେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ନାଁ ନେବାକୁ ତ ବହୁତ ଦୁଃଖ ଲାଗୁଛି। ଆଉ ଆଜି ଜାଣୁଥିବେ, ଆଜି ସାବିତ୍ରୀ ବ୍ରତ ସବୁ ପାଳୁଛନ୍ତି ଓଡ଼ିଶାବାସୀ। ଯେଉଁଠି ଏଠି କୁହାହେଉଛି ଯେ ମାଆକୁ ସମ୍ମାନ ଦେଲି, ଆପଣ ଦେଖୁଥିବେ କିପରି ଭାବରେ ସମ୍ମାନ, ଯେଉଁଟା ସାରା ଭାରତବର୍ଷରେ ନାଁ ଗୋଟେ କରିଛି SCB medical ଅଛି। ଆଉ ସେଠି ଗୋଟେ ଛୋଟ ସଂସ୍ଥା ଯିଏ ହରିଲୁଟ୍ କରୁଛି ଏଠିକି ଆସି, ଯେଉଁ ସଫେଇ ନାଁରେ ଏଠି ସେ ଟେଣ୍ଡର ନେଇକିନା ସମସ୍ତ ଅଫିସରମାନଙ୍କୁ ପଇସା ଦେଇ ଏଠି ଯେଉଁ ସେ କାମ କରୁଛି, ଗରିବ ଲୋକମାନଙ୍କ ତଣ୍ଟି ଚିପୁଛି, ଯେଉଁମାନେ କାମ କରୁଛନ୍ତି ତାଙ୍କ ପଇସା ସେ ଲୁଟିକି ଖାଉଛି। ଏବଂ ଆପଣମାନେ ଦେଖୁଥିବେ ଯେତେକ ଅନ୍ୟାୟ କାମ ସବୁ ବର୍ତ୍ତମାନ ସମୟରେ SCBରେ ହିଁ ହେଉଛି।